ନମସ୍କାର, ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅଚରା। ନିଜକୁ ଜଜ୍ ପରିଚୟ ଦେଇ ଠକୁଥିବା ଠକ ଗିରଫ। ହାଇକୋର୍ଟଙ୍କ ନାଁରେ ବି ଜାଲିଆତି। ସୀମା ଟପିଲେଣି ଠକ। ଆଉ ତିନି ଜଣଙ୍କୁ ବାନ୍ଧିଲା ପୁଲିସ। ମୋଟ ଅଭିଯୁକ୍ତଙ୍କ ସଂଖ୍ୟା 6। କମ୍ପ୍ୟୁଟର, କଲ୍ ଲେଟର, ଟଙ୍କା ଓ ଫୋନ୍ ଜବତ। ଆସିବା ସମ୍ପୂର୍ଣ୍ଣ ଖବର ଉପରେ। ହାଇକୋର୍ଟରେ ଚତୁର୍ଥ ଶ୍ରେଣୀ ଚାକିରି କରାଇଦେବା ନାଁରେ ହୋଇଥିବା ଠକେଇ ଘଟଣାରେ ଲାଲବାଗ ପୁଲିସ ଆଉ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ନିଜକୁ ଜଜ୍ କହି ଚାକିରି ଆଶାୟୀଙ୍କଠାରୁ ଟଙ୍କା ଲୁଟିଥିବା ମୁଖ୍ୟ ଠକ ବି ଅଛି। ତେବେ ଆଜି ଗିରଫ ହୋଇଥିବା ମୁଖ୍ୟ ଠକ ଓ ଅନ୍ୟ ଦୁଇ ଅଭିଯୁକ୍ତଙ୍କ ପରିଚୟ ପୋଲିସ ପ୍ରକାଶ କରିନାହିଁ। ତେବେ ସମସ୍ତଙ୍କର ଘର କଟକ ସହରରେ। ଏହି ତିନି ଜଣଙ୍କୁ ମିଶାଇ ଏହି ଘଟଣାରେ ଗିରଫଦାରୀ ସଂଖ୍ୟା 6 ହୋଇଛି। ଅଭିଯୁକ୍ତଙ୍କଠାରୁ କମ୍ପ୍ୟୁଟର, ପ୍ରିଣ୍ଟର, ପଠାଯାଇଥିବା କଲ୍ ଲେଟର, ଲକ୍ଷାଧିକ ଟଙ୍କା ଓ ବହୁ ମୋବାଇଲ ଫୋନ୍ ଜବତ ହୋଇଛି। ତିନି ଜଣଙ୍କୁ ଏବେ ଜେରା କରାଯାଉଛି। ଆସନ୍ତାକାଲି ତିନି ଅଭିଯୁକ୍ତଙ୍କ ସମ୍ପର୍କରେ ପୋଲିସ ବିସ୍ତୃତ ସୂଚନା ଦେବ। ମିଳିଥିବା ସୂଚନା ଅନୁସାରେ ଗିରଫ ହୋଇଥିବା ଏହି 6 ଅଭିଯୁକ୍ତ ମାସେ ତଳୁ ଠକେଇ ପାଇଁ ଯୋଜନା ପ୍ରସ୍ତୁତି କରୁଥିଲେ। ହାଇକୋର୍ଟରେ ପିଅନ, ମାଳି ଓ କିରାନୀ ପଦରେ ନିଯୁକ୍ତି ପାଇଁ ବିଜ୍ଞପ୍ତି ବାହାରିଛି ବୋଲି ନିଜର ପରିଚିତ ଲୋକଙ୍କୁ କହିଥିଲେ। 6 ଜଣିଆ ରାକେଟ୍ ମୁଖ୍ୟ ନିଜକୁ କେବେ ଜିଲ୍ଲା ଜଜ୍ ତ କେବେ ବରିଷ୍ଠ ଆଇନଜୀବୀ ବୋଲି ପରିଚୟ ଦେଇ ଚାକିରି ଆଶାୟୀମାନଙ୍କ ଭରସା ଜିତିଥିଲା। ଏଭଳି ଭାବେ ନିଶ୍ଚିତ ଚାକିରିର ପ୍ରତିଶ୍ରୁତି ଦେଇ ଅଭିଯୁକ୍ତମାନେ ପ୍ରାୟ 27 ଜଣ ପିଲାଙ୍କଠାରୁ ଲକ୍ଷ ଲକ୍ଷ ଟଙ୍କା ସଂଗ୍ରହ କରିଥିଲେ। ପରେ ସେହି ଆଶାୟୀଙ୍କୁ ନିଜ ନିଜ ପଦବୀ ଅନୁସାରେ ଇଣ୍ଟରଭ୍ୟୁ ପାଇଁ କଲ୍ ଲେଟର ଦିଆଯାଇଥିଲା। ମାତ୍ର ହାଇକୋର୍ଟର ଦୁଇ ବିଚାରପତିଙ୍କ ଶପଥ ଗ୍ରହଣ ଉତ୍ସବ ଠକମାନଙ୍କ ଯୋଜନାକୁ ଭଣ୍ଡୁର କରିଦେଲା। 10 ତାରିଖରେ ଇଣ୍ଟରଭ୍ୟୁ ତାରିଖ ସ୍ଥିର ହୋଇ କଲ୍ ଲେଟର ଯାଇଥିଲା। ମାତ୍ର ଶପଥ ଗ୍ରହଣ ବିଷୟ ଜାଣିବା ପରେ ଠକମାନେ ତାର ପୂର୍ବ ସନ୍ଧ୍ୟାରେ ଇମେଲ୍ ପଠାଇ ଇଣ୍ଟରଭ୍ୟୁ ଘୁଞ୍ଚାଇ ଦିଆଯିବ ବୋଲି ଜଣାଇଥିଲେ। ହେଲେ କିଛି ଆଶାୟୀ ଏହାକୁ ବୁଝି ନପାରି ହାଇକୋର୍ଟରେ ପହଞ୍ଚିଯିବାରୁ ଘଟଣାର ପର୍ଦ୍ଦାଫାଶ ହୋଇଗଲା। ହାଇକୋର୍ଟ ପକ୍ଷରୁ ଏନେଇ ଏତଲା ଦିଆଯିବାରୁ ଗତକାଲି ଦେୱାନ ବଜାରର ଜି କମଲ କୁମାର, ସିଡିଏ ସେକ୍ଟର 9ରେ ରହୁଥିବା ସିଦ୍ଧାର୍ଥ ପଟ୍ଟନାୟକ ଓ ମହ୍ଲାସାହିର ସ୍ୱରାଜ ଓରଫ ଜିମ୍ମି ରାଉତରାୟଙ୍କୁ ଗିରଫ କରିଥିଲା। ମାତ୍ର ଠକଙ୍କ ମୁଖ୍ୟ ଧରାପଡ଼ିନଥିଲା। ଆଜି ପୁଲିସ ତନାଘନା କରି ରାକେଟର ମୁଖ୍ୟ ସହିତ ତାର ଅନ୍ୟ ଦୁଇ ସହଯୋଗୀଙ୍କୁ ଗିରଫ କରିଛି। ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।